ବଡ଼ ବଡ଼ କ'ଣ ଯେଉଁ କୁହନ୍ତିନି କି, ରାତିଏ ଗଲେ ହାତୀ, ତାଙ୍କ ପାଖରେ ପଇସା ଅପର୍ଯ୍ୟାପ୍ତ। ଆଉ ଯିଏ କାମ କରୁଥିବ ତାକୁ ଲୋକ ତାଙ୍କ ଆଖିରେ ସବୁ ନିବ ଭଙ୍ଗାଇଛି, ଦେଖାଯାଉନି। ଯିଏ ଗୋଟେ ଆର୍ଟିଷ୍ଟ ବି ଦେଖାଯାଉନି ଆଜିକା ଡେଟ୍ରେ। ମୁଁ ବି ଏତେ କାମ କରୁଛି, ମୋତେ କିଏ ଖୋଜିବେନି, ମଧୁ ଦାସ ଗୋଟେ ଖୋଜିବେନି। ଯିଏ ନଙ୍ଗଳା ହେଇକି ଉଲଗ୍ନ ହେଇକି ଦୁଧ ଗାଣ୍ଡି ଦେଖି ହଲଉଥିବେ, ସେଇମାନେ ଖୋଜିବେ।
ଆପଣ କାହିଁକି ଆଗକୁ ଆସୁନାହାନ୍ତି, ସାମ୍ନାକୁ ଆସନ୍ତିନି କି ମିଡ଼ିଆ ସାମ୍ନାରେ ଆସନ୍ତିନି କି ଆପଣ କେବେ ମିଡ଼ିଆ ସାମ୍ନାରେ ମୁହଁ ଖୋଲନ୍ତିନି କାହିଁକି?
ଆକ୍ଚୁଆଲି ଯେହେତୁ ମୋ ପାଇଁ ମୋ ଫ୍ୟାମିଲି ଇମ୍ପୋର୍ଟାଣ୍ଟ, ସର୍ବପ୍ରଥମେ ଦେଖିବି। ତାପରେ ମୋ ଫ୍ୟାମିଲିରେ ଏମିତି ସେମିତି ବି ନୁହନ୍ତି, ସମସ୍ତେ ଜବ୍ କରୁଛନ୍ତି। ତ ମୁଁ ସବୁବେଳେ ଭଲ ଜିନିଷଟାକୁ ଆପଣେଇ ନିଏ। ଗୋଟେ କଥାରେ ନାଇଁ କି, ଯେଉଁ ରାସ୍ତାରେ ହଗିଲେ ନା ଦେଉଳ ତୋଳିଲେ ନା, ତ ମୁଁ ଚାହେଁ ଲେଟ୍ ହଉ କିନ୍ତୁ ଦେଉଳ ତୋଳିକି ନାଁ କରିବି ଆଉ ଲାଇଫ୍ ଟାଇମ୍ କରିବି। ଏମିତି ଝାବଡ଼ା କାମ କରିକି ତ 2 ଦିନ 4 ଦିନ କରିକି କୁଆଡ଼େ ହଜିଯିବି ମାର୍କେଟରୁ, ସେଇଟା ମୁଁ ଚାହେଁନି। ମୁଁ ଭଲ କାମ କରି ଲାଇଫ୍ରେ ସବୁଦିନ ପାଇଁ ଲୋକ ମନେ ରଖିବେ ନିହାତି। ମନେ କେତେବେଳେ ନା କେଉଁଠି ଦେଖିଦେଲେ କହିବେ, ହେ ମଧୁ ଦାସ ଯାହା ଗୋଟେ ଭଲ ଆର୍ଟିଷ୍ଟ ଥିଲା, ଯାହାକୁ ମନେ ପକାଇବେ। ଯେମିତି ଆମର ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇ ଯେମିତି ଏକ୍ଜାମ୍ପଲ୍ ଦେଉଛି ଆମର ଏରିଆର, ମାନେ ସିଏ ଗୋଟେ ବହୁତ ବଡ଼ ଭଲ ଆର୍ଟିଷ୍ଟ, ନାଁଟା ଅଛି ନା ନାହିଁ ଆଜି ପର୍ଯ୍ୟନ୍ତ? ସେ ନେତା MLA ହଉ, MP ହଉ, ଯାହା ବି ହେଇଯାଇଛି ନା, ନାଁଟା ତାର ଅଛି। ଗୋଟେ ମେଗା ଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓଡ଼ିଶାର।
ଆପଣ ଷ୍ଟାର ହେବା ପାଇଁ ଚାହାନ୍ତିନି? ଆପଣଙ୍କ ଅଫର ଫଫର ଆସେନି, ଆଲବମର, ଫିଲ୍ମର ଆସେନି?
ବହୁତ ଆସିଛି, ମୁଁ ବି ବହୁତ କାମ ବି କରିଛି। ନିହାତି ମୋତେ ଆପଣମାନେ ଦେଖିଥିବେ, ପ୍ରଜ୍ଞା ଭାଇର ବିଦେଶିନୀ ବୋହୂ ଦେଖିଥିବେ, ଗଜପତି ସହିତ ମୁଁ ଭଲ ଭଲ ଆର୍ଟିଷ୍ଟମାନଙ୍କ ସହିତ କାମ କରିଛି। କିନ୍ତୁ ଲୋକ ଭଲ ଆର୍ଟିଷ୍ଟକୁ ଖୋଜନ୍ତିନି। କହିଲେ ପରା ଝାଟିଆ ଝାବଡ଼ା ଅଳିଆ ଯେଉଁଠି ଥିବେ ସେଇଠି ଲୋକ ସବୁବେଳେ ଯାଇକି ମ୍ୟାଡ଼ାମ୍ ମ୍ୟାଡ଼ାମ୍, ତାର ତଳ ଆଡ଼ୁ ମୁଣ୍ଡେଇକି ଧରିଥିବେ, ମ୍ୟାଡ଼ାମ୍ ମ୍ୟାଡ଼ାମ୍ କ'ଣ ହେଲା, ଆପଣ ଆସିଲେନି, ଇଏନ୍ତି ଗେନ୍ଦି ସେନ୍ତି, ମାନେ ଅଖା ହେଲା ବିରି ହେଲା, ସବୁ ଆପଣଙ୍କ ବିଷୟରେ କୁହ। ଆଉ ଯିଏ ଗୋଟେ ଭଲ ଆର୍ଟିଷ୍ଟ ତାକୁ ଆଉ ଖୋଜିବେନି। ଓ ସବୁବେଳେ ଅଳିଆ କୁହନ୍ତିନି କି, ସବୁବେଳେ ଅଳିଆ ଜାଗାରେ ଲୋକ ଯେଉଁ ଜନ୍ଦା ଯେଉଁ କୁହନ୍ତି, ମିଠା ଯେଉଁଠି ଲାଗିବ ଜନ୍ଦା ପିମ୍ପୁଡ଼ି ଭିଡ଼।